ଆଜି ଯେତେବେଳେ ପର୍ଶୁରାମ କହୁଛନ୍ତି, ଆଜି ମୁଁ ଅପେକ୍ଷା କରିଥିଲି ଆପଣ କେତେବେଳେ ଆସିବେ, ଆଉ ଆପଣଙ୍କୁ ଦର୍ଶନ କରିବା ପରେ ମୋର ବ୍ରହ୍ମଚାରୀ ଜୀବନ ସାର୍ଥକ ହେଇଯିବ। ତେଣୁ ପ୍ରଭୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ ଅରଣ୍ୟ ଯେ ଘୋର, ଏଠାରେ ମିଳିବ କାଉଁ ଅପୂର୍ବ ଆହାର।
ଏଠାରେ ମିଳିବ କାଉଁ ଅପୂର୍ବ ଆହାର, ଏଠାରେ ମିଳିବ କାଉଁ ଅପୂର୍ବ ଆହାର।
ତେଣୁ ଆଜି ପର୍ଶୁରାମ କହୁଛନ୍ତି, ପ୍ରଭୁ ମୁଁ ଆଜି ଦର୍ଶନ କଲି, ସମସ୍ତ ପାତକୁ ବିଧ୍ୱଂସ କଲି, ଏଥର ଚାଲନ୍ତୁ ଆମେ ମଣୋହି କରିବା। ଯେତେବେଳେ ମଣୋହି କରିବା କଥା କହୁଛନ୍ତି, ପ୍ରଭୁ ପଚାରୁଛନ୍ତି, ହେ ପର୍ଶୁରାମ, ଆମେ ମଣୋହି କେଉଁଠି କରିବା? ଏ ଜଙ୍ଗଲରେ, ଏ ନିଘଞ୍ଚ ଅରଣ୍ୟରେ ଆମେ କେଉଁଠୁ ପାଇବା ସୁସାଦ୍ୟ ଖାଦ୍ୟ, କେଉଁଠୁ ପାଇବା? ତେଣୁ ଆଜି ପର୍ଶୁରାମ କହୁଛନ୍ତି, ଯାହାଙ୍କ ପାଖରେ କୋଟି କୋଟି କାମଧେନୁ ଅବସ୍ଥାନ କରିଛନ୍ତି, ତାଙ୍କ ପାଖରେ ଅପୂର୍ବ ବା କ'ଣ? ଯାହାଙ୍କର ପତ୍ନୀ ହେଉଛନ୍ତି ଅନ୍ନପୂର୍ଣ୍ଣା, ତେଣୁ ତାଙ୍କର ଖାଦ୍ୟ ଅଭାବ କେମିତି ରହିବ? ପର୍ଶୁରାମ ବଇଲେକ ଶୁଣ ଚକ୍ରପାଣି, କାମଧେନୁ ପ୍ରସାଦରେ ସବୁ ପାରେ ଆଣି।
କାମଧେନୁ ପ୍ରସାଦରେ ସବୁ ପାରେ ଆଣି, କାମଧେନୁ ପ୍ରସାଦରେ ସବୁ ପାରେ ଆଣି।
ପର୍ଶୁରାମ ଆଜ୍ଞା ଦେଲେ କାମଧେନୁ ରାଇ, ମାଗେ ଶ୍ରୀ ହରି ଭୋଜନ ଭିଆଅ ତୁ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣିଣ କପିଳା ମାତା ଭିଆଇ ତକ୍ଷଣ, କହିଲା ମାତ୍ରକେ ସଞ୍ଚା କରିଲେ ନିର୍ମାଣ।
କହିଲା ମାତ୍ରକେ ସଞ୍ଚା କରିଲେ ନିର୍ମାଣ, କହିଲା ମାତ୍ରକେ ସଞ୍ଚା କରିଲେ ନିର୍ମାଣ।
84 ପ୍ରକାରେ ଦିବ୍ୟ ଭୋଜମାନ ସଞ୍ଚ, ପଟାନ୍ତର ଦେବାକୁ ଯେ ନାହିଁ ସ୍ୱର୍ଗ ମଞ୍ଚ।
ପଟାନ୍ତର ଦେବାକୁ ଯେ ନାହିଁ ସ୍ୱର୍ଗ ମଞ୍ଚ, ପଟାନ୍ତର ଦେବାକୁ ଯେ ନାହିଁ ସ୍ୱର୍ଗ ମଞ୍ଚ।
ତେଣୁ ଆଜି ଯେତେବେଳେ କାମଧେନୁକୁ ଡାକିଛନ୍ତି, ସେତେବେଳେ କପିଳା ଗାଈ ଯାହାଙ୍କ ଭିତରେ କାମଧେନୁ ଅଛନ୍ତି, ତେଣୁ କହିବା ମାତ୍ରକେ ସଙ୍ଗେ ସଙ୍ଗେ ସୁସ୍ୱାଦୁ ଖାଦ୍ୟ ସବୁ ଆସି ପହଞ୍ଚି ଯାଇଛି। ତେଣୁ ଯେତେବେଳେ ସୁସ୍ୱାଦୁ ଖାଦ୍ୟ ସବୁ ଆସି ପହଞ୍ଚି ଯାଇଛନ୍ତି, କୃଷ୍ଣ, ବଳରାମ, ଅର୍ଜୁନ, ପରଶୁରାମ ଆଜି ସମସ୍ତେ ଏକତ୍ର ବସି ସେ ସୁନ୍ଦର ସୁସ୍ୱାଦ ଅନ୍ନମାନଙ୍କୁ ଭୋଜନ କରୁଛନ୍ତି, ସୁସ୍ୱାଦ୍ୟ ଖାଦ୍ୟମାନଙ୍କୁ ଗ୍ରହଣ କରୁଛନ୍ତି। ଗ୍ରହଣ କରି ତୃପ୍ତ ହେଇଛନ୍ତି। ଯେତେବେଳେ ଆତ୍ମା ତୃପ୍ତ ହେଇଛି, ସେତେବେଳେ ସମସ୍ତେ ଏଥର ବିଚାର କରୁଛନ୍ତି ଟିକେ ବିଶ୍ରାମ କରିନେବା। ସୁବର୍ଣ୍ଣ ଆସନେ ରାମ କୃଷ୍ଣ ଧନଞ୍ଜୟ, କୃଷ୍ଣାଜିନେ ବିଜେ କଲେ ରେଣୁକା ତନୟ। କଥାବାର୍ତ୍ତା ହୋଇ ସୁଖେ ରଜନୀ ବଞ୍ଚିଲେ, ଶୁଣ ହେ ପରୀକ୍ଷ ରାଜା ଶୁକମୁନି ବୋଲେ।
ଶୁଣ ହେ ପରୀକ୍ଷ ରାଜା ଶୁକମୁନି ବୋଲେ, ଶୁଣ ହେ ପରୀକ୍ଷ ରାଜା ଶୁକମୁନି ବୋଲେ।
ତେଣୁ ଆଜି ଖାଇ ପିଇ ଆନନ୍ଦରେ ବିଶ୍ରାମ ନେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ବଳରାମ, ଅର୍ଜୁନ ଏବଂ ପରଶୁରାମ। ତେଣୁ ସମସ୍ତେ ଯେତେବେଳେ ବିଶ୍ରାମ ନେଇଛନ୍ତି, ଏହି ସମୟରେ ସମସ୍ତଙ୍କର ନିଦ୍ରା ହେଇଯାଇଛି। ପରଶୁରାମ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକି ଏକାନ୍ତରେ କିଛି କହିବା ପାଇଁ ଚାହୁଁଛନ୍ତି। ହେ କୃଷ୍ଣ, ତୁମେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଜରାସନ୍ଧ ଖବର ପାଇସାରିଲାଣି ଯେ ତୁମେମାନେ ଏଇଠି ଅଛ ବୋଲି। ତେଣୁ ଯେତେ ଶୀଘ୍ର ଏଠାରୁ ଚାଲିଯାଅ। ଆଜି ପରଶୁରାମଙ୍କର ମନର ଭାବକୁ ବୁଝିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ପରଶୁରାମ, ତୁମ ମୁହଁରୁ ଏ କଥା ତ ଶୋଭା ପାଉନି। ଏ ସମୂଳେ କ୍ଷତ୍ରିୟ ବଂଶକୁ ଧ୍ୱଂସ କରୁଥିଲା, ଏ ପୃଥିବୀକୁ କେତେ ନିକ୍ଷତ୍ରି କରୁଥିଲା, ସେତେବେଳେ ଏ ସାମାନ୍ୟ ଜରାସନ୍ଧକୁ ଡରି ଆମକୁ ଚାଲିଯିବାକୁ କହୁଛ। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି, ଏ କଥା ଶୁଣି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ପର୍ଶୁରାମ।